ତିନିଟି କବିତା। କବି ରକ୍ଷକ ନାୟକ।
କବିତାର ଶୀର୍ଷକ ମନେ ପଡ଼େ ପିଲାଦିନ। ମୋତେ ମଣିଷ କରିବାକୁ ଅନେକ ପ୍ରୟାସ କରିଛନ୍ତି। ଅନେକଙ୍କର ଅବଦାନ ମୁଁ ସ୍ୱୀକାର କରୁଛି। କିଏ ମୋତେ ଶବ୍ଦ ଶିଖାଇଛି, ବ୍ୟାକରଣ, ରାସ୍ତାରେ ଚାଲିବା ନିୟମ, ଖେଳର କାଇଦା କାନୁନ, କ'ଣ ଖାଇବି, କେମିତି ପିନ୍ଧିବି, କେଉଁଠି ପ୍ରାର୍ଥନା କରିବି, କି ଭାଷାରେ, କି ମୁଦ୍ରାରେ, କେଉଁ ଅନ୍ଧାରର ଆବାହନ କରିବି ତ କେଉଁ ଆଲୁଅକୁ ଫୁଙ୍କି ଲିଭାଇ ଦେବି ମୁଁ ଶିଖିଛି। କଅଁଳ ମେରୁଦଣ୍ଡ ଉପରେ ଲଦାଯାଇଛି ଓଜନିଆ ବସ୍ତାନି। ବୀଜପତ୍ର ଉପରେ ସଂସାରଯାକର ବୋଝ। ବୀଜପତ୍ର ଉପରେ ସଂସାରଯାକର ବୋଝ। ଅନେକଙ୍କ ଅପୂର୍ଣ୍ଣ ସ୍ୱପ୍ନର ଭାର। ଯୋଗରେ, ଜିମ୍ରେ, ପୁରୁଣା ଶାସ୍ତ୍ର ମତେ ମୋତେ ଗଢ଼ାଯାଇଛି। ମୁଁ କାଳେ କଞ୍ଚା କାଦୁଅ ଥିଲି, ମୁଁ କାଳେ କଞ୍ଚା କାଦୁଅ ଥିଲି। ଏବେ ଯେଉଁ ମଣିଷର ମୂର୍ତ୍ତିଟି ଦେଖୁଛ, ସେଥିରେ ଅନେକଙ୍କ ହାତର କାମ ରହିଛି। ମୁଁ ପ୍ରାୟ ସବୁ କଥା ମାନିଛି। ମୁଁ ପ୍ରାୟ ସବୁ କଥା ମାନିଛି। ଯାହାକୁ ପାପ କୁହାଗଲା, ଭଲ ଲାଗୁଥିଲେ ବି ତାକୁ ପାପ ହିଁ ବୋଲିଛି। ଯାହାକୁ ଗୋଲପୋଷ୍ଟ ବୋଲି ଚିହ୍ନାଇ ଦିଆଗଲା, ନିର୍ବିଚାରରେ ସେ ଆଡ଼କୁ ବଲ୍ ଗଡ଼େଇଛି। ଗ୍ଲୋବ ଉପରେ ରଙ୍ଗ ବେରଙ୍ଗର ଚିତ୍ରାନୁସାରୀ ମୋର ବେଗ ଓ ଆବେଗ, ହସ, କାନ୍ଦ, ପ୍ରେମ, ଘୃଣା ସବୁ ମୁଁ ଏଇଠୁ ପାଇଛି। ହଁ, ବଢ଼ିଲା ବେଳେ ମୋତେ ଅନେକ ଥର ଚୋଟ ସହିବାକୁ ପଡ଼ିଛି, ରକ୍ତ ବୋହିଛି, ଚିତ୍କାର କରିଛି। ବେଳେବେଳେ ଅମାନିଆ ଅବାଧ୍ୟ ହୋଇ ତୁଣ୍ଡି ପଘା ଛିଣ୍ଡାଇଛି ବି। ପୁଣି କିନ୍ତୁ ଫେରିଛି ପଞ୍ଜୁରୀକୁ। ମୋର ମଣିଷ ହେବାର ଅଛି। ମଣିଷ ହେବାର ଲକ୍ଷ୍ୟ ପଥରେ ପାଦରୁ କେତେ ଯେ ରକ୍ତ ଝରିଛି। ମଣିଷ ହେବାର ଲକ୍ଷ୍ୟ ପଥରେ ପାଦରୁ କେତେ ଯେ ରକ୍ତ ଝରିଛି, ହାଡ଼ ଗଣ୍ଡି ଚୁରମାର ହେଇଛି, ମୁଣ୍ଡ ମଡ଼ମଡ଼। ହେଲେ ମଣିଷ ହେବାଠୁ ଆଉ କିଛି ବଡ଼ କଥା ଅଛି କି? ଗୁରୁ, ଗୁରୁଜନ, ଗାର୍ଜନ, ମାର୍ଗଦର୍ଶକ, ମଣିଷ ନିର୍ମାଣର ନିୟନ୍ତ୍ରକ ସଭିଙ୍କୁ ଅନୁସରିଛି ଅକ୍ଷରେ ଅକ୍ଷରେ। ମୋର ଅନେକ ଛୋଟ ଛୋଟ ଶ୍ମଶାନ, ମୋର ଅନେକ ଛୋଟ ଛୋଟ ଶ୍ମଶାନ ଜୀବନର ପଥ ଧାରେ ଧାରେ। ଏବେ ମୁଁ ମଣିଷ ହୋଇପାରିଛି। ମୋର ତ ନିଜ ଉପରେ ବିଶ୍ୱାସ କମ୍। ମୋର ତ ନିଜ ଉପରେ ବିଶ୍ୱାସ କମ୍, ପ୍ରଥମରୁ ହଜାଇ ସାରିଛି। ତେବେ ଆପଣମାନେ କହୁଛନ୍ତି ଯେଣୁ ବିଶ୍ୱାସ କରୁଛି ମୁଁ ଏବେ ମଣିଷ ହେଇଛି। ତେବେ ଗୋଟେ କଥା କହିବାକୁ ଆପଣଙ୍କ ଅନୁମତି ଲୋଡ଼ୁଛି। ତେବେ ଗୋଟେ ଛୋଟ କଥା କହିବାକୁ ଆପଣଙ୍କ ଅନୁମତି ଲୋଡ଼ୁଛି, ବଡ଼ କଥା ନୁହେଁ। ମୁଁ ମଣିଷ ହେଲି କି ନହେଲି ସେ ପରବର୍ତ୍ତୀ କଥା, କିନ୍ତୁ ଆପଣମାନେ ଜାଣନ୍ତୁ ମୁଁ ଦେବତା ହୋଇ ଜନ୍ମ ହେଇଥିଲି। ମୁଁ ଦେବତା ହୋଇ ଜନ୍ମ ହେଇଥିଲି, ଆପଣ ମୋତେ ମଣିଷ କରିଦେଲେ। ଧନ୍ୟବାଦ। କବିତାର ଶୀର୍ଷକ ପାପୀ ପ୍ରବଚନ। ମୁଁ ମାରିଛି ମାତ୍ର ତିନୋଟି ଗୁଳି ମୃତପ୍ରାୟ ଏକ ଶରୀରକୁ। ମୋ ପୂର୍ବରୁ, ପରେ ଏବେ ବି ଲଗାଣ ଗୁଳି ବର୍ଷା, ଲଗାଣ ଗୁଳି ବର୍ଷା, ଶରୀରକୁ ନୁହେଁ ଆତ୍ମାକୁ। ଆତ୍ମା ଅବିନାଶୀ ବୋଲି ସିନା, ସେ ପୁଣି ମହାତ୍ମା, ଜଣା ନାହିଁ ଘାତକଙ୍କୁ। ତା ଉପରେ କେବଳ ମୋର ଅଧିକାର, ଯେଉଁଥିପାଇଁ ଘୃଣାର ପୋଷାକ ପିନ୍ଧି ଫାଶୀ ଖୁଣ୍ଟରେ ଝୁଲୁଛି, ହତ୍ୟାକାରୀର ମୁକୁଟ ପିନ୍ଧିଛି। ଆଉ କାହାକୁ ସହିପାରିବିନି। ଭାଗ୍ୟ ଭଲ ସେମାନଙ୍କର, ମୁଁ ଫାଶୀ ଖୁଣ୍ଟରୁ ଆଉ ଓହ୍ଲାଇ ପାରିବିନି। ମୁଁ କ'ଣ ଜାଣିନଥିଲି? ମୁଁ କ'ଣ ଜାଣିନଥିଲି? ପରିଣାମ ପାଇଁ ପ୍ରସ୍ତୁତ ଥିଲି। ମୁଁ ହେବି ଇତିହାସର ଘୃଣ୍ୟ ଘାତକ। ମୋ ନାଁରେ ଉଡ଼ିବ କାଳ କାଳ ପାପ ଓ କଳଙ୍କର ନେତ। କ'ଣ କରିପାରିଥାନ୍ତି? ସମୟ ଧରାଇଦେଲା ବନ୍ଧୁକ, ଭିଡ଼ରୁ ମୋତେ ଉଠେଇ ଆଣି ସଜେଇ ଦେଲା, ଛାତିକୁ ପଥର କରି ଗଢ଼ିଦେଲା ମୂର୍ତ୍ତି ମୋର। ତଥାପି ମୋ ହାତ ଥରୁଥିଲା, ତଥାପି ମୋ ହାତ ଥରୁଥିଲା। ସୁଅ ମୁହଁରେ ପତର ପରି ଯିଏ ଯୁଆଡ଼େ ଆନନ୍ଦରେ ଭାସିଗଲେ। ନାମ ସଂକୀର୍ତ୍ତନ, ମିଶାଣ ଫେଡ଼ାଣ। ମୁଁ ପଥର ହୋଇଗଲି। ସୁଅକୁ ଭିନ୍ନ ଗତି ଦେବା ପାଇଁ ବିହି ମୋତେ ଭେଇଥିଲା, ବିହି ମୋତେ ଭେଇଥିଲା। ସଭିଏଁ ତ ଘୋରରେ ମାତିଛ, ଅନେକଙ୍କ ପାଟିରେ ତାଲା। କେହି ଜଣେ ଅବତାର ହେବ ବୋଲି ଜଣକୁ ଅସୁର ହେବାକୁ ପଡ଼େ। କାଳ କାଳ ଏମିତି କଥା ଚାଲିଛି। କହିପାରିବ ମୋ ଆତ୍ମାର ଆକୁତି? କହିପାରିବ ମୋ ଆତ୍ମାର ଆକୁତି? ମୋତେ ସୁଯୋଗ ମିଳିନି। ଅକର୍ମଣ୍ୟ ଗୁଡ଼ି ଭଳି ଇଲେକ୍ଟ୍ରି ତାରରେ ତୁମ ବାହ୍ୟ ପ୍ରେକ୍ଷାପଟରେ ସାଧାରଣ ଛବି ହୋଇଯାଇଛି। ସ୍ପଷ୍ଟୀକରଣ ନୁହେଁ, ଜାଣେ, ଭାଷା ଅକୁଳାନ ମୋ ପାପ ବର୍ଣ୍ଣିବାକୁ, କାରଣ ଅନେକ ଶବ୍ଦ ଅପହୃତ ଆମ ଅଭିଧାନରୁ। କହିଲେ ଦେଶଦ୍ରୋହୀ କହି ପୁଣି ଫାଶୀ ଖୁଣ୍ଟରେ ଝୁଲାଇବାର ଆଶଙ୍କା କେବଳ ନୁହଁ, ଶହ ଶହ ନଜିର ଅଛି। ମୁଁ ମାରିଛି ନିଶ୍ଚୟ, ମୁଁ ମାରିଛି ନିଶ୍ଚୟ। କାହାକୁ କହିବି? ଯେଉଁ ଶରୀରରେ ଲକ୍ଷ ଲକ୍ଷ ଗୁଳି ଭରି ରହିଥିଲା, ଆତ୍ମା ମୁକ୍ତି ଲୋଡ଼ୁଥିଲା ସେହି ଶରୀରକୁ। ମୁଁ ତ ଆଉ ନାହିଁ, ମୁଁ ତ ଆଉ ନାହିଁ। ମୋ ପୁରୁଣା ବନ୍ଧୁକ ତ କେବେଠୁ ସିଜର ଲିଷ୍ଟରେ ଶୋଇଛି। ଏବେ ସେହି ଶରୀରକୁ ମୂର୍ତ୍ତି ଚିତ୍ର କରି, ଏବେ ସେହି ଶରୀରକୁ ମୂର୍ତ୍ତି ଚିତ୍ର କରି ଯେଉଁ ଗୁଳିମାଡ଼ ଚାଲିଛି, ସେ ତୁଳନାରେ ମୋ ପାପ କାଣିଚାଏ ବି ନୁହେଁ, ସେ ତୁଳନାରେ ମୋ ପାପ କାଣିଚାଏ ବି ନୁହେଁ। କବିତାର ଶୀର୍ଷକ ମୁଁ କ୍ଷେତ୍ରଜୀବୀ। ମୁଁ କ୍ଷେତ୍ରଜୀବୀ। ଆବିଳ ଅନ୍ଧାରରେ, ଆବିଳ ଅନ୍ଧାରରେ ପରମାଣୁ ପ୍ରାୟ ଆଲୁଅ ପ୍ରକଟିଛି ଆମ ଆକାଶରେ। ସହସ୍ର ସହସ୍ର ସୂର୍ଯ୍ୟଙ୍କର ବୀଜବିନ୍ଦୁ ଅଦୃଷ୍ଟକୁ ଦୃଶ୍ୟ କେବଳ ମହକିଛି ଆମ ମାଟି, ଆମ କ୍ଷେତ୍ର, ଅପାର୍ଥିବ ଏ ବିଚିତ୍ର ଭୂଗୋଳ, ଅପାର୍ଥିବ ଏ ବିଚିତ୍ର ଭୂଗୋଳ। ମୁଁ କ୍ଷେତ୍ରଜୀବୀ। ସମୟକୁ ସୃଜିଥିବା ସ୍ରୋତଟିଏ ବହୁଛି ନିଃସମୟତାର ଶୂନ୍ୟ ସମତଳରେ, ରଚୁଛି ଦୃଶ୍ୟ, ଦର୍ଶନ, ଯାତ୍ରା, ମାୟାର ମାତ୍ରା। ଫେଣ ପରି ମିଳେଇ ଯାଉଛି ମହାସାଗରରେ। କୂଳରେ କାଳକୁ ଖେଳାଉଛି ଜଣେ, କୂଳରେ କାଳକୁ ଖେଳାଉଛି ଜଣେ ତ୍ରିଗୁଣ ରଜ୍ଜୁରେ। ମୁଁ କ୍ଷେତ୍ରଜୀବୀ। ଅକଥାକୁ କଥା କରିଦେଇଛି, ଅକଥାକୁ କଥା କରିଦେଇଛି, ଦାଣ୍ଡ ସାରା ମେଲାଇ ଦେଇଛି ପ୍ରୀତିର ପସରା। ଯେତେ ଶୋଷ ମାରିଲେ ବି ସରୁନାହିଁ ଗରା। ଆଦି ଓ ଅନ୍ତକୁ ଯେ ଦୁଇ କାନ୍ଧରେ ଭୁଜବଳି ସଜେଇ ରଖିଛି, ମେଲାଇ ଦେଇଛି ମଗନର ମହାତାରା, ସେଇ ଭୂମି ହିଁ ଭୂତ ଓ ଭବିଷ୍ୟର ଆଶ୍ରୟ ବଖରା, ସେଇ ଭୂମି ହିଁ ଭୂତ ଓ ଭବିଷ୍ୟର ଆଶ୍ରୟ ବଖରା ମୁଁ କ୍ଷେତ୍ରଜୀବୀ। ଇସାରାରେ ଇସାରାରେ ଇତି ହୋଇଯିବ, ଅସଲ ମୂଲକୁ ଛୁଇଁ ହେବନି। ଏମିତି କେତେ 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 ଯୁଗ ଗଲାଣି, ଏମିତି କେତେ କେତେ ଯୁଗ ଗଲାଣି। କେତେ ରଥୀ ସାରଥୀ ତନ୍ତ୍ରୀ ଅପରାକୀର୍ତ୍ତି, କେତେ ରଥୀ ସାରଥୀ ତନ୍ତ୍ରୀ ଅପରାକୀର୍ତ୍ତି ମାଟିରେ ମିଶିଗଲେଣି। ସେଠି କହଳିଛି, ସେଠି କଅଁଳିଛି ଅପବର୍ଗର ଅକ୍ଷର, ଜାଣି ଜାଣି କାଳ ଉଜାଣି, ଜାଣି ଜାଣି କାଳ ଉଜାଣି ମୁଁ କ୍ଷେତ୍ରଜୀବୀ। ବାର ବାର ଯାଇଛି, ବାର ବାର ଯାଇଛି, ପଙ୍ଗତକୁ ପରମ ଭାବିଛି, ଯାନିଯାତ୍ରାରେ କୋଳାହଳରେ ଡୁବିଛି, ଆପଣା ଅଗଣାରେ ନାଚିଛି। ଏବେ ଲାଗୁଛି ସେସବୁ ମିଛ, ଏବେ ଲାଗୁଛି ସେସବୁ ମିଛ। ଏଇ ନାହିଁ ଏଇ ଅଛି, ଏଇ ନାହିଁ ଏଇ ଅଛି, ଗୋଟେ ହାବୁକାରେ ସବୁ ଉଭେଇ ଯାଉଛି। ଯାହା ପାଇଛି ସବୁ ଚିତ୍ର, ଯାହା ପାଇଛି ସବୁ ଚିତ୍ର, ଆଉ ନୁହେଁ, ଆଉ ନୁହେଁ, ମୁଁ କ୍ଷେତ୍ରଜୀବୀ, ମୁଁ କ୍ଷେତ୍ରଜୀବୀ, ମୁଁ କ୍ଷେତ୍ରଜୀବୀ।